ରାସ୍ତା ପାଲଟିଛି ମରଣାଯନ୍ତା। ଜାମକାନି କୋଇଲା ଖଣିରୁ କୋଇଲା ପରିବହନ ଯେଉଁଭଳି ଭାବରେ ଗାଡ଼ି ଟ୍ରକ୍ ଚାଲାଣ କରୁଛନ୍ତି, ତାହା ଆପଣମାନେ ଦେଖିପାରୁଥିବେ। ଦୀର୍ଘ 16 ବର୍ଷ ନିର୍ମାଣ ହୋଇଥିବା ରାସ୍ତା, ଯେଉଁଟାକି ଭୂଷଣ କମ୍ପାନୀ ନିର୍ମାଣ କରିଥିଲା, କିନ୍ତୁ ସେ ସମୟରେ କୋଇଲା ଖଣି ଆରମ୍ଭ ହୋଇନଥିଲା। କିନ୍ତୁ ଏହି ଜାମକାନି କୋଇଲା ଖଣି ବନ୍ଦ ଥିବାରୁ ବହୁତ ଭାବରେ ଝାରପଲମ ଗ୍ରାମ ପଞ୍ଚାୟତରେ 9ଟି ଗ୍ରାମର ଯିବା ଆସିବା କରୁଛନ୍ତି ଏବଂ ଏହି ରାସ୍ତା ଯିବା ଆସିବା ହେଉଛି ଆମ ପାଇଁ ମୁଖ୍ୟ ରାସ୍ତା। Hospital, market, college, block Hemgiri, Sundargarh ଏବଂ ଛତିଶଗଡ଼ ଓ ଆମର ଓଡ଼ିଶାର ଯେଉଁ ଜାଗାକୁ ଗଲେ ଏହି ରାସ୍ତା ଆମ ପାଇଁ ମୁଖ୍ୟ ରାସ୍ତା। କିନ୍ତୁ ଏବେ ବି ରାସ୍ତା ଦେଇ ବେଦାନ୍ତ କମ୍ପାନୀର କୋଇଲା ପରିବହନ କରାଯାଉଛି, କିନ୍ତୁ ନା କମ୍ପାନୀ ନା ପ୍ରଶାସନର ଦୃଷ୍ଟି ପଡୁନାହିଁ। କିନ୍ତୁ ଏହି ରାସ୍ତା ଯେଉଁଭଳି ହୋଇଛି ଏବଂ ଲୋକେ ଯେଉଁଭଳି ଧୂଳି କାଦୁଅ ଖାଇ ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ରାସ୍ତା ଏବେ ମରଣାନ୍ତକ ପାଲଟିଛି। ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।